ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଚୋରା ଚାଲାଣ କରାଯାଉଥିବା ଗଞ୍ଜେଇକୁ ଜବତ କରିବା ସହିତ ଜଳାପୁଟ ଜଳଭଣ୍ଡାର କୂଳରେ ଶହ ଶହ ଏକର ଚାଷ କରୁଥିବା ଗଞ୍ଜେଇ ଚାଷ ଜମିକୁ ନଷ୍ଟ କରିବାରେ ସଫଳ ହୋଇଛି। ପୁଣି ବ୍ୟବସାୟ ପାଇଁ ଗଚ୍ଛିତ ରଖିଥିବା ଗଞ୍ଜେଇକୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପାଡ଼ୁଆ ଆଇଆଇସି ସରୋଜ କୁମାର ମଲ୍ଲିକ ଏକ ଟିମ୍ ନେଇ ଆତର୍କିକ ଭାବେ ଚଢ଼ଉ କରି ଉଦ୍ଧାର କରାଯାଇଛି। କୁହାଯାଉଛି, ପାଖାପାଖି 90 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରାଯାଇଛି ଏବଂ ଘଟଣାସ୍ଥଳରୁ ମାଫିଆ ଫେରାର ରହିଥିବା ବେଳେ ମାଫିଆଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି କୁହାଯାଉଛି।